ଏକାବେଳେ ବାହାରିଲା, ଗୋଡେଇ ଗୋଡେଇ ମାରିଲା। ବାପା ପୁଅ ଛାଡ଼ିଦେ ଛାଡ଼ିଦେ କହି ରଡ଼ି ଛାଡ଼ୁଥିଲେ, ଯାହା ଦେଖି ପାଖରେ ଥିବା ଲୋକେ ଧାଇଁ ଆସି ଦେଖିଲା ବେଳକୁ ଏମିତି କିଛି ହୋଇଥିଲା। ଦର୍ଶକ ବନ୍ଧୁ, ଏମିତି କଷ୍ଟ ଭଗବାନ ଶତ୍ରୁକୁ ମଧ୍ୟ ନ ଦିଅନ୍ତୁ। ବାପା ପୁଅ ରାସ୍ତାରେ ଯାଉଥିବା ବେଳେ ଏକାବେଳେ ଦେଖି ବାହାରିଥିଲେ, ଆଉ ବାପା ପୁଅ କିଛି ବୁଝିବା ଆଗରୁ ସବୁକିଛି ସରିଯାଇଥିଲା। ଛଟପଟ ହୋଇ ଉଭୟ ଛାଡ଼ିଦେବାକୁ ରଡ଼ି ଛାଡ଼ୁଥିଲେ, କିନ୍ତୁ ତାଙ୍କ କଥା କାହାକୁ ଯେମିତି ଶୁଭାଯାଉନଥିଲା ଆଉ ରକ୍ତାକ୍ତ ହୋଇ ତଳେ ପଡ଼ିଯାଇଥିଲେ, ଯାହାକୁ ନେଇ ଲୋକେ ଆସି ଦେଖିଲା ବେଳକୁ ଏମିତି କିଛି ହେଉଥିଲା, ଯାହାକୁ ଦେଖି ଲୋକେ ପୁରା ଛାନିଆ ହେଇଗଲେ ଆଉ ସାଙ୍ଗେ ସାଙ୍ଗେ 108କୁ ଡାକି ମେଡିକାଲକୁ ନେବାକୁ ଲାଗିଥିଲେ, ଯାହାର ଭିଡିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ମେଡିକାଲ ପରିସରରେ ଅଚେତ ହୋଇ ପଡ଼ିଛନ୍ତି ବାପା ପୁଅ। ତେବେ ଏହି ଦୁଇ ଜଣଙ୍କର ଏମିତି ଅବସ୍ଥା କିଏ ଓ କାହିଁକି କରିଲା, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ଏହିପରି କିଛି ଘଟଣା ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ନାଲକୋ କଲୋନୀରେ ଥିବା 3 ନମ୍ବର ଗେଟ୍ ସାମ୍ନାରେ, ଯେଉଁଠାରେ କି ମହୁମାଛି ଆକ୍ରମଣରେ ବାପା ପୁଅ ଗୁରୁତର ହୋଇଛନ୍ତି। ସୂଚନା ମୁତାବକ, ସ୍ୱସ୍ତିକ ବିଶ୍ୱାଳ ନାଲକୋରେ ଥିବା ସିନିୟର ଡିପିଏସ୍ ସ୍କୁଲରେ ଅଧ୍ୟୟନ କରୁଛନ୍ତି। ଦିନ 1:30 ସମୟରେ ଛୁଟି ହେବା ପରେ ବାପା ଲଳିତ ବିଶ୍ୱାଳଙ୍କ ସହିତ ସ୍କୁଟିରେ ଆସୁଥିଲେ। ଠିକ୍ 3 ନମ୍ବର ଗେଟ୍ ପାର ହେବା ମାତ୍ରେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ବାପା ପୁଅ ଜୀବନ ବିକଳରେ ଯିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଯାଇପାରିନଥିଲେ। ଶହ ଶହ ଲୋକ ରୁଣ୍ଡ ହୋଇଥିଲେ ମଧ୍ୟ ସମସ୍ତେ ଦେଖଣାହାରୀ ସାଜିଥିଲେ। ଦେବଦୂତ ସାଜି କ୍ଷୀରୋଦ ସାମଲ ସାହସ ଜୁଟାଇ ଏକ ପାଲ ଘୋଡ଼ାଇ ଦୁଇ ଜଣଙ୍କୁ ଉଦ୍ଧାର କରି ନାଲକୋ ମେଡିକାଲକୁ ପଠାଇଥିଲେ। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଗତ ବର୍ଷ ସେହି କଲୋନୀ ମଧ୍ୟରେ ମହୁମାଛି ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇଥିବା ନଜର ରହିଛି। ଏହିଭଳି ଘଟଣା ଆଗକୁ କିଭଳି ନ ଘଟିବ, ସେଥିପାଇଁ ନାଲକୋ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ମୁଁ ଏଇ ରାସ୍ତାରେ ଯିବା ସମୟରେ ବାପ ପୁଅ ଦୁଇ ଜଣଙ୍କୁ ମହୁମାଛି ମାରୁଥିଲେ। ମାରିବା ସମୟରେ ମୁଁ ଦେଖିଲି, ମୁଁ ଲୋକ ଡାକୁଛି ଚିଲେଇ ହେଇକି, ଭାଇ ବଞ୍ଚ ବଞ୍ଚ ବଞ୍ଚ, କେହି ବି ଆସୁନାହାନ୍ତି। ତଥାପି ଦୌଡ଼ିକି ଯାଇ ପିଲାଦିନ ଡାକିକି ଆଗକୁ ନେଇକି ଗଲି। ଜଣେ ଦୌଡ଼ିକି ଗଲା, ତଥାପି ମୋତେ ମହୁମାଛି ମାରିଛି। ତା ପୁଅକୁ ଗୋଟେ ସ୍କୁଟିରେ ବସେଇ ପଠେଇଲି। ଜଣେ ଜରିପାଲଟେ ଘୁରେଇ ହେଲା, ଆଉ ଜଣେ ଧଇଲା ତାକୁ ସ୍କୁଟିରେ, ଆଉ ତାକୁ ବସେଇ ପଠେଇଲି। ପଛରେ ସିକ୍ୟୁରିଟିଙ୍କ ଗାଡ଼ି ଆସିଲା, ବୋଲେରୋ ତାକୁ ବସେଇ ନେଇଗଲା ମେଡ଼ିକାଲ ଦୁଇ ଜଣଙ୍କୁ। ପିଲାର ବୟସ ଅଷ୍ଟମ ପଢ଼ୁଛି, ମିନ୍ସ ଏଇ 12-13 ବର୍ଷ ହେବ। ବାପାର ବୟସ 50-55 ହେବ। ଏ ବିଷୟରେ ମୁଁ ଆଉ ତ କିଛି ଜାଣି ଦେଖିନି। ଯିଏ ଯାହାକୁ ମୁଁ ପ୍ରଶାସନ ଯାହା ଦେଖି, ନହେଲେ ନାଲକୋ ଯଦି ଗଛପତ୍ର କାଟିକି ନିଆଁ ଫିଆଁ ଲଗେଇ କିଛି ହୁଅନ୍ତା।
ଅନୁଗୁଳରୁ ଲଲାଟେନ୍ଦୁ ନାୟକ ରିପୋର୍ଟ, AR Odia.